ଭୋଟ ଗ୍ରହଣ ଶେଷ, ଇଭିଏମ୍ରେ ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍। ଶାନ୍ତି ଶୃଙ୍ଖଳାରେ ବ୍ରଜରାଜନଗର ଉପନିର୍ବାଚନ ଶେଷ ହୋଇଛି। ଏଥିପାଇଁ 279 ପୋଲିଂ ବୁଥ୍ କରାଯାଇଥିଲା। 1288 ଜଣ ପୋଲିଂ ଅଫିସର ଦାୟିତ୍ୱରେ ଥିଲେ। ଗଣତନ୍ତ୍ରର ଏହି ମହାନ ପର୍ବରେ ମତଦାତାମାନେ ଉତ୍ସାହର ସହ ସାମିଲ ହୋଇ ମତଦାନ କରିଛନ୍ତି।
ଦେଇକି ବହୁତ ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ଭୋଟ୍, ସବୁ ମାନେ ସବୁକିଛି ଆରେଞ୍ଜମେଣ୍ଟ ବି ଯାହା ହେଇଛି ବହୁତ ଭଲ ହେଇଛି। ଲୋକମାନେ ଆସୁଛନ୍ତି ଦେବାକୁ, ନିଜ ନିଜ ମତ ଦେଇକି ଯାଉଛନ୍ତି।
ମୁଁ ଏକ୍ସାଇଟେଡ଼ ଥିଲି ଏ ଦିନ ପାଇଁ, ଆଉ ମୁଁ ମୋ ମତ ଆଜି ଦେଇପାରିଲି, ଜାଣିପାରିଲି ତା ଇମ୍ପୋର୍ଟାନ୍ସ କେତେ କଣ୍ଟ୍ରି ପାଇଁ। ଆଉ ଯିଏ ବି ଜିତୁଛନ୍ତି, ସେ ୟୁଥ୍ ଆଉ ୱିମେନ୍ ମାନଙ୍କ ଜବ୍ସ ପାଇଁ, ଏମ୍ପାୱାରମେଣ୍ଟ ପାଇଁ ସେମାନେ କାମ କରନ୍ତୁ।
ଆଉ ଭୋଟ୍ ଦେବାର୍ ଲାଗି ଆସିଥିଲୁ, ଭୋଟ୍ ଦେଲୁ ଆରୁ ଯାଉଛୁ। ଦଳ ଦେଖୁଛନ୍, କେନ୍ ଦଳ ଦେମା ବୋଲିକିରି, ଯେ କାମ କରିଛନ୍ ସେ ତାକୁ ଦିଆ।
ଉପନିର୍ବାଚନ ପାଇଁ ବ୍ରଜରାଜନଗରରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। 1000 ପୋଲିସ କର୍ମଚାରୀଙ୍କ ସହିତ 3 କମ୍ପାନୀ କେନ୍ଦ୍ରୀୟ ସଶସ୍ତ୍ର ବାହିନୀ ମୁତୟନ ଥିଲେ। 50% ବୁଥରେ ୱେବକାଷ୍ଟିଂ ଏବଂ 60ଟି ସମ୍ବେଦନଶୀଳ ବୁଥରେ ଅଧିକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। 3 ପ୍ରମୁଖ ଦଳର ପ୍ରାର୍ଥୀ ନିର୍ବାଚନ ମଣ୍ଡଳୀ ବୁଲି ବୁଲି ମତଦାନ ଅନୁଧ୍ୟାନ କରିଥିଲେ।
ଆମ ଲୋକଙ୍କ ଉତ୍ସାହ ଆଗରେ ଖରା ଆଜି କିଛି ବି ନୁହଁ। ମାନେ ଏତେ ଉତ୍ସାହରେ ଲୋକେ ସବୁ ଘରୁ ବାହାରିକି ଆସୁଛନ୍ତି, ସେମାନେ ଆଉ ଖରାକୁ ଖାତିର ବି କରୁନାହାନ୍ତି। ବହୁତ ହି ମୁଁ ଯେଉଁ ଜାଗାକୁ ଯାଉଛି ବହୁତ ହି ଜନସମାଗମ ହେଉଛି।
ନିଶ୍ଚିତ ଭାବରେ ନିଜର ଅଧିକାର, ଯେହେତୁ ଗଣତାନ୍ତ୍ରିକ ଅଧିକାର, ମୁଁ ନିଜେ ଖୁସି ଅଛି, ଉତ୍ସାହିତ ଅଛି ଏବଂ ମୋର ଜନସାଧାରଣ ମଧ୍ୟ ନିଜର ମନପସନ୍ଦର ପ୍ରାର୍ଥୀ ବାଛିବା ପାଇଁ ଉତ୍ସାହିତ ଅଛନ୍ତି।
ଖୁବ୍ ଭଲ ପରିବେଶ ଅଛି। ମୁଁ ଭାବୁଛି ନିଶ୍ଚିତ ଭାବରେ ଲୋକେ ଆମ କଥା ଶୁଣିଛନ୍ତି ଏବଂ କଂଗ୍ରେସକୁ ସମର୍ଥନ କରିବେ। ଲୋକେ ତାଙ୍କର ଆଶୀର୍ବାଦ ଆମ ପ୍ରତି ପ୍ରଦାନ କରୁଛନ୍ତି।
ଯେମିତି ଆମର କ୍ୟାମ୍ପେନିଂଟା ପିସଫୁଲି ହେଇଛି, ଭୋଟିଂଟା ପିସଫୁଲି ହେବ ଏବଂ କାଉଣ୍ଟିଂଟା ପିସଫୁଲି ସରିବ। ରେସ୍ପେକ୍ଟିଭ ଇଭିଏମ୍ସ ତାଙ୍କର ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ରେ ଡିପୋଜିଟ୍ ହେଇଯିବେ। ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ରେ ଆମର 3 ଟାୟାର ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେଇଛି ଏବଂ ତା ବାଦେ କାଉଣ୍ଟିଂ ଆରେଞ୍ଜମେଣ୍ଟ ପାଇଁ ଆମର ସବୁ ପ୍ରକାର ପ୍ରସ୍ତୁତି ହେଇସାରିଛି ଏବଂ ଆମେ ଆଶା କରୁଛୁ କି ସବୁ ଇଲେକ୍ସନ୍ ପ୍ରୋସେସଟା ପିସଫୁଲି ସରିବ।
ଯେହେତୁ ଆମର କନଷ୍ଟିଚୁଏନ୍ସିର ଏ ଯେଉଁ ଜୋଗ୍ରାଫିଟା ଏଇଭଳି ଭାବରେ ରହିଛି, ଛତିଶଗଡ଼ ବର୍ଡ଼ର ପର୍ଯ୍ୟନ୍ତ ବ୍ୟାପିଛି, ସେଥିପାଇଁ ଆମର ଯେଉଁ NH 49ରେ ମଧ୍ୟ ଆଜି ସନ୍ଧ୍ୟା 5ଟାରୁ ରାତି 11ଟା ଯାଏ ଆପଣଙ୍କର ରୁଟ୍ ରେଷ୍ଟ୍ରିକ୍ସନ୍ ମଧ୍ୟ ଆମେ ଲଗେଇଛୁ। କୌଣସି ଗୁଡ୍ସ ଭେହିକିଲ୍ ଏହି ସମୟ ମଧ୍ୟରେ 5ଟାରୁ 11ଟା ପର୍ଯ୍ୟନ୍ତ ଏଇ NH 49ରେ ଝାରସୁଗୁଡ଼ା ପର୍ଯ୍ୟନ୍ତ ଯିବା ଆସିବା କରିପାରିବ ନାହିଁ, ଯଦ୍ୱାରା ଆମର ଯେଉଁ ପୁଲିଂ ପାର୍ଟି ଗୁଡ଼ିକ ନିର୍ବିଘ୍ନରେ ଇଞ୍ଜିନିୟରିଂ ସ୍କୁଲ ଝାରସୁଗୁଡ଼ାରେ ପହଞ୍ଚି ପାରିବେ।
ଆସନ୍ତା 3 ତାରିଖରେ ଭୋଟ ଗଣତି କରାଯିବ। ସେହି ଦିନକୁ ସମସ୍ତଙ୍କର ଅପେକ୍ଷା। ବ୍ରଜରାଜନଗରରୁ କ୍ୟାମେରା ପର୍ସନ ନୀଲୁ ସାହୁ ଏବଂ ଶଙ୍କର ରାଓଙ୍କ ସହ ସୁଦାମ ସାହୁ, ଅବନୀ ମହାପାତ୍ର ଏବଂ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।